ଗନ୍ଧ ଛାଡ଼ୁଥିଲା, ଅଲଗା ରହିଛି କହୁଥିଲ।
ଯୋଉ ବି ଘିଅ ଆଣନ୍ତୁ, ମୁଁ ଦିଟା, ଏଇଟା ବି ନେବି, ସେଇଟା ବି ନେବି, ସେଇଟା ନେବି। ଅଫିସର।
ଶାରଳା ମନ୍ଦିର
ଟେମ୍ପଲ। ଏଇଟା ବୋଧେ କଟକରୁ ଆସୁଛି।
ଘରଟା କଲ।
ଆଚ୍ଛା, ଏଇଟା ବଡ଼ ଟିଣଟା।
ଆମର ଆକ୍ଚୁଆଲି ପୂଜା ପାଇଁ 28 ଟିଣ ଓମଫେଡ଼ରୁ ଘିଅ ଆସିଛି। ତେଣୁ ସେ 28 ଟିଣ ହେଲା ପରେ ଯାହା ଶୁଣାଯାଉଛି କେଉଁଠି ତା'ର ଟିକେ ରହୁଛି ନିମ୍ନମାନର। ଆମର ତ କେବଳ ଆମେ ବାହାର କମ୍ପାନୀ ସେଥିପାଇଁ ଆଣିଲୁନି, କାରଣ ଯେହେତୁ ଓମଫେଡ଼ ରହୁଛି ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼୍, ଆମେ ତାଙ୍କଠୁ ଆଣିଛୁ। କିନ୍ତୁ ତଥାପି ମୁଁ ଏଡିଏମ୍କୁ ଯାଇକରି ବି କାଲି ସନ୍ଧ୍ୟାବେଳେ ରଖିବା କହିଥିଲି। ଏଡିଏମ୍ କହିଲେ ମୁଁ ଦେଖୁଛି, ଯାଞ୍ଚ କରିକିରି କାହାକୁ କହିକିରି କ'ଣ କରିପାରିବି କିମ୍ବା ତାଙ୍କୁ ଫୋନ୍ କରିକି କହିବି ଏବଂ ବଦଳେଇକିରି ମଧ୍ୟ ଦେଇପାରିବେ। କ'ଣ ପାଇଁ ହେଇଛି ସେ ଜିନିଷଟା, ସେଇଟା ତ ଆମେ ଆଉ ପରୀକ୍ଷା କରିନୁ। ଏଡିଏମ୍ କାଲି ମୁଁ ଜଣେଇଛି, ପ୍ରଶ୍ନ ଉଠୁନି। ଆମେ ଚାହୁଁଛୁ କେମିତି ମାଆଙ୍କ ଇଏରେ ସବୁ ଭଲ ଜିନିଷ ଆଣି କରିବା ପାଇଁ। ତେଣୁ ଓମଫେଡ଼ ଆପଣ ବି ଅଛି, ଟିଣ ବି ଅଛି, ଆପଣ ଦେଖିପାରିବେ, କିଛି ନାହିଁ। କିନ୍ତୁ ତା ଦେହରେ ଭେଜାଲ ଆମର ଏଠି ହେବାର ପ୍ରଶ୍ନ ଉଠୁନି। ସେଠି ଯଦି ପ୍ରିପାରେସନ୍ ବେଳେ କେଉଁଠି କ'ଣ ହେଇଥିବ, କ'ଣ ହେଇଥିବ, ଏଡିଏମ୍ କହିଛି, ସେମାନେ କଥା ହେଇକରି ଯାହା କରିବା କଥା କରିବେ।
ଭଲ ଘିଅ ଏଠି ହେବା ଦରକାର, ଭଲ ଘିଅ ହେବା ଦରକାର। ଯଦି ସେ ଘିଅ ଖରାପ ହେଲା, ତାକୁ ତୁରନ୍ତ 24 ଘଣ୍ଟା ଚେଞ୍ଜ କରିଦେବା କଥା। ମଣ୍ଡା ପାଖରେ ବହୁ ଲୋକ, ଶହ ଶହ ଲୋକ ଆଇଛନ୍ତି, ଆଉ ମହାଅଷ୍ଟମୀ ବହୁ ଲୋକ ଆସିବେ, ତାଙ୍କ ପ୍ରତି ଭୋଗ ଦିଆହେବ। ତେଣୁ ଭଲ ଘିଅ ହେବା ଦରକାର। ମୁଁ ବି ମଣ୍ଡା ପାଇଁ ଆସିଛି, ମଣ୍ଡା ପାଇଁ ଲାଇନ୍ ଦେଇଛି। ମୁଁ ଅନୁରୋଧ କରୁଛି ଯେ ଘିଅଟା ଭଲ ଘିଅ ହେବା ଦରକାର, ଭଲ ଘିଅ ଏଠି ହେବା। ଯଦି ଖରାପ ପଡ଼ିଲା, ସେ ତୁରନ୍ତ ଚେଞ୍ଜ କରିଦେବା କଥା, ତାକୁ ଡାକି ପଚାରିବା କଥା କମ୍ପାନୀକି। ତାକୁ କାହା ପ୍ରଶାସନ ଦାୟୀ କରିବା, ଆଉ କାହାକୁ ଦାୟୀ କରିବା?
ତ ଘିଅ ତ ଗ୍ୟାସ୍, ବହୁତ ଜୋର ଗ୍ୟାସ୍ ହେଉଛି। ଆମେ ଆଗରୁ ଗୋଟେ ମଣ୍ଡା ନେଇଥିଲୁ, ଗ୍ୟାସ୍ ହେଉଥିଲା। ତଥାପି କ'ଣ କରିବା, ଯେତେବେଳେ ମଠ ବାଡ଼ିରୁ ଫୋନ୍ ଆସୁଛି ଗୋଟେ ମଣ୍ଡା ଭୋଗ ଆଣିକି ଆସନ୍ତୁ, ବାଧ୍ୟ ହେଇକିରି ମଣ୍ଡାଟା ନେବାକୁ ପଡ଼ୁଛି। ତେଣୁ ଦୁର୍ଗନ୍ଧରେ ସେ ଘିଅ ଚାଲିଛି। ଆଉ ଦାବି ଆଉ କ'ଣ, ଏଇ ତ ଗଭର୍ଣ୍ଣମେଣ୍ଟକୁ କହିବା କଥା, ଲୋକଙ୍କୁ ପ୍ରଶାସନକୁ କହିବା କଥା। ଆଉ ଦାବି ଆଉ ଆମ କଥା କିଏ ଶୁଣିବ? ଭଲ ଘିଅରେ କାମ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମର ତ ଓମଫେଡ଼ରୁ ଆସୁଛି, ଓମଫେଡ଼ରୁ ଘିଅ ନୂଆପଡ଼ାରୁ ଆସୁଛି। ତେଣୁ ଘିଅଟା ଆମେ ସିଲ୍ ଫିଲ୍ ମାରିକି ସେ ଦେଉଛନ୍ତି, ଆମେ କେମିତି କହିପାରିବୁ କି ନିମ୍ନମାନର? ତାହେଲେ ଆମେ ଏଠି ଯେତେବେଳେ ଦେଖିଲୁ ଗ୍ୟାସ୍ ହେଉଛି, ତାଙ୍କୁ ଆମେ ଫେର କହିଲୁ, ଫେର ତାଙ୍କୁ ନେଇ ଫେରେଇଲୁ, ଫେରେଇକି ସେ ଦେଲେ, ଫେର ଆଉ ଥରେ ଦେଲେ, ଆଉ ଥରେ ଦେଲା ସେ ସେଇଠି ଗ୍ୟାସ୍ ରହୁଛି। ତେଣୁ ଫେର ସେ କଥା ହେଇକି ଫେରା ହେବ, ଆଉ ଅଲଗା ଜାଗାରୁ ନହେଲେ ଆସିବ କି କ'ଣ ହେବ। ଏ ଘିଅ ସେଠୁ ଯେଉଁ ଘିଅଟା ଆଉଛି, ସେ ଗ୍ୟାସ୍ ହେଉଛି, ସେ ଘରେ ଗ୍ୟାସ୍ ରହି ହେଉନି। ତେଣୁ ସେ ଆମେ ବି ତାଙ୍କୁ କହିଲୁ, ଫେର ନେଇ ଘିଅ ଫେରେଇଲୁ, ଫେରେଇକି ଫେର ଆଣିଲୁ, ଫେର ଦେଖିଲେ ସେ ଘିଅ ବି ସେଇଆ ରହୁଛି। ଶ୍ରଦ୍ଧାଳୁମାନେ ଅସନ୍ତୋଷ ହେବେନି? ଖରାପ ଯଦି ଖରାପ ହେବ, ଅସନ୍ତୋଷ ହେବେ ଆଉ ସ୍ୱାଭାବିକ ଆଉ।
ଗନ୍ଧ ଛାଡ଼ୁଥିଲା, ଅଲଗା ରହିଛି କହୁଥିଲ।
ଯୋଉ ବି ଘିଅ ଆଣନ୍ତୁ, ମୁଁ ଦିଟା, ଏଇଟା ବି ନେବି, ସେଇଟା ବି ନେବି, ସେଇଟା ନେବି।
ନା, ତାକୁ ରଖିଦିଅ ଘରେ ପୁରା ଘିଅ।
ରଖିଦିଅ।
ଠିକ୍ ଅଛି। ଆଉ କିଛି ଅଛି ତାଙ୍କର ସାମ୍ପଲ୍ ଆପଣ ଦେବା ପାଇଁ? ଲେବଲଟା ଫଟୋ ଏଠି ଲେବଲ ତ ନାହିଁ।